ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କ ଘରେ ପାଇଖାନା ନିର୍ମାଣ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ନାଗଝର ଗାଁରେ ପାଇଖାନା ନିର୍ମାଣ କରିବାର ଅନିୟମିତତା ଅଭିଯୋଗ ଆସିଛି। ନିୟୋଜିତ କର୍ମଚାରୀ କାମକୁ ଠିକ୍ ଭାବରେ କରୁନଥିବା ଅଭିଯୋଗ ହୋଇଛି। ତେବେ ନିମ୍ନମାନରେ କାମ କରି ଠିକାଦାର ଛୁ ହୋଇଯାଇଥିବା ଗ୍ରାମବାସୀ କହୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନାଗଝର ଗାଁର ପାଇଖାନା ନିର୍ମାଣର ଅନିୟମିତତା ଅଭିଯୋଗ। ନିମ୍ନମାନର କାମ ଯୋଗୁଁ ପାଇଖାନା ନିର୍ମାଣ ହେଉ ହେଉ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଠିକାଦାର ନିଜ ସୁବିଧା ଅନୁସାରେ ପାଇଖାନା ନିର୍ମାଣ କରି ଛୁ ହୋଇଯାଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତେବେ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ କେବେ କାମର ତଦାରଖ କରିନାହାନ୍ତି। ସିନାପାଲି ବ୍ଲକ ପ୍ରାୟ 200 ଗରିବ ପରିବାର ପାଇଁ ପାଇଖାନା ନିର୍ମାଣ ହୋଇଛି। ହେଲେ ନିମ୍ନମାନର କାମ ହୋଇଥିବା ପ୍ରତିବାଦ କରିବାରୁ ଠିକାଦାର ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ସିନାପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଇତି ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ସରକାରଙ୍କ ଯୋଜନାର ସୁବିଧା ପାଇପାରୁନାହାନ୍ତି ଲୋକେ। ତେବେ ଏହାର ତଦାରଖ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। Bureau report, Kalahandi TV.